ଓଡ଼ିଆ ଅଭିନେତ୍ରୀ ଲୁମରିନା ଦୁର୍ଘଟଣାର ଶିକାର। ଅଳ୍ପକେ ବଞ୍ଚିଲେ ଅଭିନେତ୍ରୀ ଲୁମରିନା। ନିଜ ଦୁର୍ଘଟଣା ପାଇଁ ପ୍ରଶାସନକୁ ଦାୟୀ କଲେ ଲୁମରିନା। ସେ କହିଛନ୍ତି, ଗାଈକୁ ବଞ୍ଚାଇବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ପଟିଆ ଛକ ଲାଲକିଲ୍ଲା ହୋଟେଲ ସାମ୍ନାରେ ଦୁର୍ଘଟଣାଟି ଘଟିଛି। ଗାଈକୁ ବଞ୍ଚାଇବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଛି କହିଛନ୍ତି ଲୁମରିନା। ସିସିଟିଭି ଫୁଟେଜରୁ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କର କୌଣସି ଭୁଲ ନାହିଁ। ତେଣୁ ପ୍ରଶାସନକୁ ଏକଥାକୁ ଗୁରୁତ୍ୱର ସହ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଏ ଦୁର୍ଘଟଣାରେ ତାଙ୍କ ନାକରୁ ପ୍ରଚୁର ରକ୍ତସ୍ରାବ ହେବା ନେଇ ସେ କହିଛନ୍ତି।
ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ଅଳ୍ପକେ ବଞ୍ଚି ଯାଇଛି। ପଟିଆ ଛକ ଲାଲକିଲ୍ଲା ହୋଟେଲ ସାମ୍ନାରେ ଗୋଟେ ଦୁଇଟା ଗାଈ ଠିଆ ହେଇଥିଲେ, ତ ଗୋଟେ ଗାଈକୁ ବଞ୍ଚେଇବାକୁ ଯାଇକି ମୁଁ ଡାହାଣକୁ ଗାଡ଼ି କାଟିଥିଲି, ଯେଉଁ ସମୟରେ କି ଗାଡ଼ି ଡିଭାଇଡ଼ର ଉପରେ ଚଢ଼ିକି ଗାଡ଼ିଟି ଆରପଟ ରୋଡ଼କୁ ପଳେଇ ଯାଇକି ଗୋଟେ ଗଛ ଉପରେ ଚଢ଼ି ଯାଇଥିଲା। ଆଉ ଷ୍ଟେରିଂରେ ମୋ ନାକ ବାଜି ମୋ ନାକରୁ ବହୁତ ସାରା ବ୍ଲିଡ଼ିଂ ହେଇଛି। ଆଉ ମୁହଁରେ ତ ଆପଣମାନେ ଦେଖିପାରୁଥିବେ ଯାହା ବି ହେଇଛି। ମୁଁ ଏତିକି କହିବି, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଫ୍ୟାମିଲି ମେମ୍ବରମାନଙ୍କର ବହୁତ ସାରା ଭଲ ପାଇବା, ସବୁକିଛି ପାଇଁ ମୁଁ ଆଜି ବଞ୍ଚି ଯାଇଛି। କିନ୍ତୁ ଏଇ ଯେଉଁ ଜିନିଷଟି ହେଲା ଗୋଟେ ଗାଈ ପାଇଁ, ମୋ ସହିତ ଯେଉଁଟା ହେଇଛି ମୁଁ ଜାଣିଛି, ଆଉ ମୁଁ ଜାଣିଛି କି ଅନ୍ୟମାନଙ୍କ ଲୋକମାନଙ୍କ ପାଇଁ ବି ଏଇ ଯେଉଁ ପ୍ରଶାସନର ଏଇ ଯେଉଁ ଗାଈମାନଙ୍କୁ ରୋଡ଼ରେ ଛାଡ଼ୁଛନ୍ତି, ପ୍ରଶାସନ ଏଥିପାଇଁ କିଛି କି ଷ୍ଟେପ୍ ନେଉନି, ଏଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି। ଆମେ ଆଗରୁ ଦେଖୁଥିଲୁ, ଆଉ ଆଜି ଯେଉଁଟା ମୋ ସହିତ ହେଇଛି ଏଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, କାରଣ ସିସିଟିଭି ଫୁଟେଜ୍ ବି ଅଛି ଯେଉଁଥିରେ ଜଣାପଡ଼ୁଛି କି ମୋର କୌଣସି ଭୁଲ ନଥିଲା। ଗାଈ ପାଇଁ ହିଁ ମୋ ଗାଡ଼ିଟି, ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ମୋ ଗାଡ଼ି ଗୋଟେ ରୋଡ଼ରୁ ଆର ରୋଡ଼କୁ ଯାଇଛି, ଆଜି ମୋର ଏଇ ଅବସ୍ଥା ହେଇଛି। ମୁଁ ଆଶା କରି ପ୍ରଶାସନ ୟା ଉପରେ କିଛି ଷ୍ଟେପ୍ ନେବ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ।
ଦୁର୍ଘଟଣାରୁ ବଞ୍ଚିତ ହେବା ପରେ ଲୁମରିନା ତାଙ୍କ ପ୍ରଶଂସକ ଓ ଶୁଭେଚ୍ଛୁଙ୍କୁ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।